ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ କିମ୍ବା ଗୁରୁତ୍ୱପୂର୍ଣ୍ଣ ଖବର ରହିବ। ତେବେ ଯୋଜନାକୁ ନେଇ ଏବେ ଅଫିସିଆଲ ନୋଟିଫିକେସନ୍ ଆସିଛି କି ପୁଣି ସମସ୍ତଙ୍କୁ ଟଙ୍କା ଏହି ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତେବେ କେଉଁମାନଙ୍କୁ ପ୍ରଥମେ ମିଳିବ, କେଉଁମାନଙ୍କୁ ପରେ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ସହିତ କେଉଁମାନଙ୍କୁ ମିଳିବ ନାହିଁ, ନ ମିଳିଲେ କ'ଣ କରିବେ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ଡେରି ନକରି ଏ ଭିଡ଼ିଓକୁ ନଜର ପକାଇବା। ତ ଚାଷୀ ଭାଇମାନେ, ଏହି ପିଏମ୍ କିଷାନ ଯୋଜନାରେ ମୂଳ ଲକ୍ଷ୍ୟ ହେଉଛି କୃଷକଙ୍କୁ ସହାୟତା କରିବା ସଙ୍ଗେ ସଙ୍ଗେ କୃଷି କ୍ଷେତ୍ରରେ ଉନ୍ନତମାନର କୃଷି କାର୍ଯ୍ୟ ଯୋଗାଇ ଦେବା ପାଇଁ ଏହାର ମୂଳ ଲକ୍ଷ୍ୟ ରହିଛି ଏବଂ ଦେଶର ମୂଳଧନ ହେଉଛି ଚାଷୀ। ତେବେ ପ୍ରକୃତ ଚାଷୀମାନେ ସେଥିପାଇଁ ଏ କୃଷକଙ୍କ କାର୍ଯ୍ୟକ୍ଷେତ୍ରକୁ ଦୃଷ୍ଟି ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018 ମସିହାରେ ପିଏମ୍ କିଷାନ ଯୋଜନା ନାମକ ଏକ ଯୋଜନା ଆଣିଥିଲେ ଏବଂ ଏହି ଯୋଜନାରେ ପ୍ରଥମେ 2018 ଡିସେମ୍ବରରୁ 2019 ମାର୍ଚ୍ଚରେ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ଯାହାକି 3,16,10,311 ଜଣଙ୍କୁ, ଏବଂ ଦ୍ୱିତୀୟ କିସ୍ତି ମିଳିଥିଲା 2019 ଏପ୍ରିଲରେ, ଯାହାକି 6,63,27,009 ଜଣଙ୍କୁ, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଏମିତି ଭାବରେ ଯୋଗ୍ୟ ଚାଷୀଙ୍କୁ ଏବେ ନବମ କିସ୍ତିର ଟଙ୍କା ଅଲରେଡ଼ି ପଠାଇ ସାରିଛନ୍ତି ସରକାର ଏବଂ ଏହି ଯୋଜନାରେ ଯେଉଁମାନେ ଯୋଗ୍ୟ ହୋଇବି ଲିଷ୍ଟରୁ ନାମ ଆପଣଙ୍କ କଟିଛି, ତେବେ ଆପଣମାନେ ଶୀଘ୍ର ତୁରନ୍ତ 155261 କିମ୍ବା 01124300606କୁ ଆପଣ ଅଭିଯୋଗ କିମ୍ବା କଲ୍ କରି ଆପଣ ଅଭିଯୋଗ କରିପାରିବେ। କିନ୍ତୁ ଦଶମ କିସ୍ତିର ଟଙ୍କା ମିଳିବ 10,84,86,367 ଜଣଙ୍କୁ, ତାହା ପୁଣି ସିଧାସଳଖ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାରେ ଯେଉଁମାନଙ୍କ ଡକୁମେଣ୍ଟ ବି ଭୁଲ ଅଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ରିକରେକ୍ସନ୍ କିମ୍ବା ଫୁଲଫିଲ୍ କରିନିଅନ୍ତୁ ଏବଂ ତା ସହିତ ଡିସେମ୍ବର 15 ଭିତରେ ସମସ୍ତ ଚାଷୀଙ୍କୁ ପୁଣି ପରବର୍ତ୍ତୀ କିସ୍ତି କିମ୍ବା ଦଶମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ କରେକ୍ସନ୍ କିମ୍ବା ଫୁଲଫିଲ୍ କରିନିଅନ୍ତୁ। ଏବଂ ଏହି ଯୋଜନାକୁ ନେଇ ଏବେ ପୁଣି ଆସିଛି ବଡ଼ ଅପଡ଼େଟ୍, ଯାହାକି ପୁଣି ଏଥିରେ ନୂଆ ଲିଷ୍ଟ ଆସିଛି। ତାହା ସେଥିପାଇଁ ଆପଣମାନେ ଏଥିରେ ଚାହିଁଲେ ଆପଣଙ୍କ ନିଜ ମୋବାଇଲ ମଧ୍ୟରେ ଆପଣ ଆପଣଙ୍କ ଲିଷ୍ଟକୁ ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼ ଦେଇ। ତ ଭାଇମାନେ, ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କ ମନରେ ଯଦି ଆଉ କିଛି ସମସ୍ୟା ଅଛି ଏହି ପିଏମ୍ କିଷାନ ଯୋଜନାକୁ ନେଇ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।